କଳାହାଣ୍ଡି ମହାଲିଙ୍ଗ ସନ୍‌ସାଇନ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ନିଖୋଜ ଘଟଣା ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ କେଙ୍ଗା ଥାନା ଘେରାଉ। ଶିକ୍ଷୟିତ୍ରୀ ମମତା ମେହେର ଗତ 8ରୁ ସ୍କୁଲ ଆସି ନିଖୋଜ ଅଛନ୍ତି। ରାଜନେତାଙ୍କ ଚାପରେ ପୋଲିସ ତଦନ୍ତ କରୁଥିବା ଅଭିଯୋଗ ହୋଇଛି। ମହାଲିଙ୍ଗ ସ୍ଥିତ ସନ୍‌ସାଇନ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମତା ମେହେର ଗତ 8 ତାରିଖରୁ ସ୍କୁଲ ଆସି ନିଖୋଜ ରହିଛନ୍ତି। ଶିକ୍ଷୟିତ୍ରୀଙ୍କ ପରିବାର ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ 2 ଦିନ ହେବ ବଲାଙ୍ଗୀର ପୋଲିସ ଅଟକ ରଖିଛି। ଗୋବିନ୍ଦ ସାହୁଙ୍କ ପ୍ରଭାବ ରହିଥିବା ବେଳେ ରାଜନୈତିକ ନେତାଙ୍କ ସହ ତାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଯେହେତୁ ମାଲିକ ପ୍ରଭାବଶାଳୀ, ଏଣୁ ପୋଲିସ ଚାପରେ ମୁହଁ ଖୋଲୁନଥିବା ଅଭିଯୋଗ କରିଛି କଂଗ୍ରେସ। ଘଟଣାକୁ ସପ୍ତାହ ବିତିଯାଇଥିଲେ ବି ପୋଲିସର ନୀରବତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଗୋବିନ୍ଦ ସାହୁଙ୍କର ଫୋନ୍ ରେକର୍ଡ଼ିଂ ଇତ୍ୟାଦି ଯାଞ୍ଚ ହଉ, ଆର୍ ଅତୀତରେ କାଣା କାଣା ଘଟିଛେ ସେଟା ମଧ୍ୟ ତଦନ୍ତ ପର୍ଦ୍ଦାଫାଶ ହଉ। ତ ଆମେ ଚାହୁଁଛୁ ଇନା ଇନଡାଇରେକ୍ଟଲି ଗୋବିନ୍ଦ ସାହୁ ଡାଇରେକ୍ଟଲି ଅଛନ୍, କିନ୍ତୁ ତାଙ୍କୁ କେନ୍ଦ୍ର ରାଜ୍ୟ ସରକାର ଘଣ୍ଟ ଘୋଡ଼ାଇବା ଲାଗି, ତାଙ୍କୁ ବଞ୍ଚେଇବା ଲାଗି, କଲେଜ ସ୍କୁଲକୁ ବଞ୍ଚେଇବା ଲାଗି ଯେନ୍ ଯୋଜନା କରୁଛନ୍, ତାକୁ ଆମେ ନିନ୍ଦା କରୁଛୁ ଆଜି।
ଯେଉଁମାନେ ଅଛନ୍ତି କ୍ଷମତାରେ, ସେମାନେ ଏଟାକୁ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? କାହିଁକି ଲୋକଲୋଚନକୁ ଆଣୁନାହାନ୍ତି? କାହିଁକି ଉଚିତ ପଦକ୍ଷେପ ଗ୍ରହଣ କରାଯାଉନି? ତେଣୁ ଗୋଟେ ଥରୋ ଇନକ୍ୱାରି। ଆଉ କିଏ କିଏ ସେ ଭିତରେ ଇନଭଲ୍ଭ ଅଛନ୍ତି, ତାର ଇନକ୍ୱାରି ହେଲାନି। ଶ୍ରୀମସ୍କାରେ ଅନେକ ଝିଅଙ୍କୁ ବର୍ବାଦ କରାଯାଇଛି ସେଇଠି। ଠିକ୍ ସେଇଭଳିଆ ଆଶା କରାଯାଉଛି, ଯେକୌଣସି ଇନଷ୍ଟିଚ୍ୟୁସନରେ, ଗୋଟେ ବିଦ୍ୟାଳୟରେ ଏଭଳିଆ ହୁଏ, ତାହେଲେ ବିଦ୍ୟାଳୟରେ କିଛି ଏଭଳିଆ ଗୋଟେ ଘଟଣା ଚାଲିଥାଏ। କେଉଁମାନେ ସେମାନେ?